ତ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଉଧନ। ଆଉ ବର୍ତ୍ତମାନ ଆମେ ବାଟ ସରିଲା, 3 ଦିନର ବାଟ।
ଶାନ୍ତି।
ଶାନ୍ତି। ଏବେ ଖାଲି
ଆଜି ଗୋଟେ ବଡ ନିଶ୍ୱାସଟେ ନେବୁ।
ତମକୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ?
ଏତେ କଷ୍ଟ ସାମ୍ନା କଲ ଫାଷ୍ଟ ଟାଇମ୍।
ହଁ, ହଉ, ଆମେ ତଳକୁ ଯାଇକି ତ କ'ଣ ହେଉଛି ଆମ ସାଙ୍ଗରେ, ଆପଣମାନେ ବି ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଆମେ କେମିତି ଯାଉଛୁ।
3 ଦିନ।
3 ଦିନ ହେଲା କିଛି ଖାଇନାହିଁ।
କିଛି ଖାଇନି।
ଟିକେ ଫାଙ୍କା ହେଇଯାଉ। ଏପଟରେ ଦେଖନ୍ତୁ କେତେ ଭିଡ଼, ମାନେ ଏଇଟା ଗାଡ଼ି ଲାଷ୍ଟ। ଆମେ ଏମିତି ଇଏ ଟିକଟ କରିଛି, ମାନେ ଲାଷ୍ଟ ଷ୍ଟପେଜର।
ଲାଷ୍ଟ ଷ୍ଟପେଜ, ଫାଷ୍ଟ ବି ଆମେ ଆଇଲେ।
ଫାଷ୍ଟରୁ ଚଢ଼ିଲେ, ଲାଷ୍ଟରୁ ଓହ୍ଲେଇଲେ। ସେଇଟା ଆମର।
ଛାଡ଼ିଛ କି ଦେଖିଦିଅ।
ହଉ, ଚାଲ। ଫାଇନାଲି ବାବାରେ। ଚାଲ। ହଁ।
ମନକୁ ମିଳିଲା ଶାନ୍ତି।
ହଁ। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବାଟ ଆସିଛ ନା?
यात्रियों से अनुरोध है, एक प्लेटफॉर्म से दूसरे प्लेटफॉर्म पे जाने के लिए फुट ब्रिज का इस्तेमाल करें।
ଦେଖିପାରୁଥିବେ କେତେ ଭିଡ଼, ଟିକେ ଫାଙ୍କା ନାହିଁ, ଫାଙ୍କା ହେଇଯାଉ।
କେତେ ଖୁସିରେ।
ହଁ, କିନ୍ତୁ ଏଠି ଦୁଃଖ। ଫାଇନାଲି ଆସି ଆମେ ରୁମ୍ ପହଞ୍ଚିଗଲେ। ମାନେ ଭାଗ୍ୟକୁ ଯାହା ଆମେ ରାତିରେ ଆସି ପହଞ୍ଚିବାକୁ, ଆଉ ଯେଉଁ ରହୁଥିଲେ ସିଏ ବି ଛାଡ଼ିଲେ, ଆଉ ଆମେ ବି ଯାହା ପାଇଗଲେ ରୁମ୍। ଭାବିନଥିଲେ ରାତିରେ ରୁମ୍ ମିଳିବ ବୋଲି, କାହିଁକିନା ବହୁତ ରାତି ବି ହେଇଗଲାଣି। ଆଉ ସେ ଗଲା ପରେ ଆମେ ରୁମ୍ରେ ରହିବା। ବର୍ତ୍ତମାନ ଆମେ ଆସିଛୁ ଟିକେ ମାର୍କେଟ ବୁଲିବା ପାଇଁ, ସ୍ୱାସ୍ତିକର, ମୋର, ଚୁଟକିର। ଆଉ ମାଉସୀ କେଟି ମନା କଲେ।
ବୁଲିବା ପାଇଁ ନୁହଁ, ପେଟ ପୂଜା ପାଇଁ।
ଆମେ ଟିକେ ଖାଇକି ଯିବୁ, ତାଙ୍କ ପାଇଁ ନେଇଯିବୁ। ସେ ପୁଅ ଯେଉଁ ହଇରାଣ କରୁଛି ଯେଉଁ ରେଟ୍ର, ସେ ସେଥିପାଇଁ କେଟି ମନା କଲେ, କହିଲେ ମୁଁ ଯିବିନି, ତୁମେ ଯାଅ, ଖାଇବା ନେଇ ଆସିବ। ତାର ଏତେ ରାତି ବି ହେଲାଣି, ଆମେ ଖୋଲା ଥିବ କି ନାହିଁ, ମାନେ 11ଟା ବାଜିଲାଣି। ଆମେ 10ଟା ବେଳେ ରୁମ୍ ନେଲୁ, ଭାଗ୍ୟକୁ ରୁମ୍ ମିଳିଗଲା, ହଁ ନା? ପୁଣି ଯୋଉଠି ଆମେ ଥିଲେ ସେଇଠି।
ସେଇଠି ହେଲେ ରୁମ୍ ଟିକେ ଛୋଟ ଆଉ।
ହଁ, ଯାଅ ତ ଖାଇବା ନେଇ ଆସୁ। ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲା ଖାଇବା। ମୁଁ ସେଠି ଖାଇ ଦେଇଥିଲି, କିନ୍ତୁ ମନ ପଡ଼ିଗଲା ନା ମାଉସୀ ଆଉ କେଟି ଖାଇନଥିବେ। ଆଉ ଏଠି କିନ୍ତୁ ବଢ଼ିଆ ଖାଇବା, ଟେଷ୍ଟି ଖାଇବା ପୁରା। ତମ ପାଇଁ ମୁଁ ଭାତ କହିଲି, ଭାତ ଖାଇବା କ'ଣ ହେଲେ ମୁଁ ରୁଟି ନାନ୍ ଖାଆନ୍ତେ, କହିଲେ ନା ଭାତ ଖାଇବା। ପାମ୍ପଡ଼ଟା ରଖ।
ବଢ଼ିଆ ସିଲ୍ କରିକି ଦେଇଛ।
ତ ସକାଳୁ ସକାଳୁ ଆମର ଏଠି ବାବୁକୁ ଏତେ ଜୋର ଯେ ଭୋକ ଲାଗିଲାଣି, ସେ ମୁଢ଼ି ଲାଷ୍ଟ ଖୋଲିଗଲାଣି, ମାମାକୁ ସାହାଯ୍ୟ କରୁଛି। ବାବୁ, ଲଙ୍କା ଖାଇବୁ ନା? ଭୋକ ଲାଗିଲାଣି। ତମେ ଖାଇ ତ ଦଉନ। ସେ ଦହିଟା ଆଣିଥିନି, କେହି ପିଇଲନି।
ଦହି ଭୁଜାରେ ଗୋଳେଇ ଖାଇବେ। ଲଙ୍କା ତ।
ଲୁଣ ପଡ଼ିଛି। ମୋର କାଟି ପାରିବ ନା? ମେଟ ଖାଲି ମୁଢ଼ି ଖାଇ ଖାଇ ଦିନ ଯାଉଛି।
ରହ ବାପା।
କାଲି ରାତିରେ ତ ଖିଆ ହେଇଥିଲା, ଏବେ ମୁଢ଼ି ଖାଇବେ। ମୁଢ଼ି ଗଲା ପନ୍ତା ହବ ନା?
ଆମେ ଖାଲି ମୁଢ଼ି ଗୁଡ଼ା ଖାଉଛେ ସ୍କୁଲ ଏଠୁ।
ହୁଁ, ଆଉ ତମେ ତ ଖାଉନ। ଦହି କେରମ ଲାଗୁଛି?
ବଢ଼ିଆ ଲାଗୁଛି ଟିକେ।
ହୁଁ, ହେ ଦେ।
ଭୁଜାରେ ଗୋଳେଇ ଦେଇ ଖାଇବେ, ବଢ଼ିଆ ଲାଗିବ।
ହୁଁ, ଆଉ ଏତିକି ମୁଢ଼ି ଅଛି।
ଦହି ଫହି ଏତେ ଖାଇଦେଇଛି।
ଆମର ଭୁଜା।
ଆମ ଗୁନୁ ଠିକ ଖାଉଛୁ। ସିଏ ଠିକ ଗଉଡ଼ର ନିୟମ ରଖୁଛି।
ସିଏ ଠିକ କହେ, ମତେ ଦହି ଭାତ ଦେ, ମୁଁ ଖାଇମି। ସେ ଠିକ କହୁଛି।
ସିଏ ଜାଣିଛ ନା, ତରକାରୀ ଭାତ ଯଦି ଭାତ ନ ଖାଇବ, ଦହି ଭାତ ସେଠି ଭାତ ଖାଇବ। ଦହିର ଯଦି ପୋକ ହେଇଥିବ ସେ ଖାଇବ ଡାଡିଙ୍କ ଭଳିଆ।
ହୁଁ, ମୁଁ ତ ଦହି ଭାତ ଖାଇଦେମି।
ମତେ ଡାଡି ଦିନେ କହିଲେ,
ଆମ ଛୁଆକୁ ଭୋକ ଲାଗିଲାଣି କେତେ ଜୋର।
ଜାଣିଛ?
ନାଇଁ।
କହିଲେ ମୁଁ ଦହିରୁ ପୋକ କାଢି ଖାଇଦେବି।
ମୁଁ ତ ଦହି ଭାତ, ଘିଅ ଭାତ ସବୁ ଖାଇଦେବି, କାହିଁକିନା ଛୁଆଟି ବେଳେ ମୁଁ ସେଇଆ ଖାଏ। ମୋ ଆଈ ଖାଲି ମେଞ୍ଚେ ମେଞ୍ଚେ ଘିଅ ଦେଇଦିଏ।
ବାବୁ ଜନ୍ମ ହେଲା ପାଖରୁ ଘିଅ।
ଆମର ଏବେ ଘିଅ ନାହିଁ। ମୋ ଆଈ ସବୁ କେତେ ଘିଅ ଗନି ରଖେ, ବାକ୍ସ ବାକ୍ସରେ ସବୁ କାଚର ଘିଅ ପୁରେଇ ରଖିଥାଏ।
ଖା ଖାଦେ ଆମ।
ମୁଁ ଆମ ଘରେ ଛେନା ଖାଏ।
ତମର ଛେନା, ଆମର ଖାଲି ଦହି କ୍ଷୀର।
ବିଲାତିଟାକୁ ଦଳିଦେବା, ତୁ କାକୁଡ଼ିଟା କାଟ। ସେ ତା ଭୁଣ୍ଡିଟାକୁ ଘୁରେଇ ଦେ, ପିତା ଲାଗିବନି ସେଥିରେ ଘୁରା, ହଁ।
ହୁଁ, କାମ ଶିଖ।
ମୁଁ ତ ଶିଖିନି ନା, ମୁଁ କାଟେ ବାଇରକ।
ସେ ପିତା ଲାଗୁଛି ବୋଲି କହୁଛି। ରହ ବାପା, ନା ଆମ ନା ସେ ସଜ କରିଦେବ, ଆମେ ଖାଇବା।
ତାଟେ ଖଣ୍ଡେ କାକୁଡ଼ି କାଟିକି ଦିଅ, ଖାଇଦିଅ। କେଇଠି ଗୋଟେ ବୁଲାବୁଲି କରତେ ଯିବା, ଦେଖିବା କୋଉଠି ଗୋଟେ ଯିବା। ହେଇଲୋ, କାନ୍ଦିଲେଣି କେଠି ଦେଖନ୍ତୁ।
କାଟୁ କାଟୁ।
ଲୁହ ଗଡ଼ି ଆଇଲାଣି।
ଆସନ କରିଦେବ।
ନା, ମୁଁ ଖାଇବିନି। ମୁଁ ପୁରା ଖାଇସାରିଲିଣି ବିସ୍କୁଟ ମୁଢ଼ି ଗୋଳେଇ।
ଖାଇଛୁ କେତେବେଳେ?
ମୁଁ ଖାଇସାରିଲିଣି, ପଚାରୁନୁ।
ମିଛୁଆ, ଖାଇଛୁ ନା ଲୋ? କେତେବେଳେ ଖାଇଦେଲୁ ବେ?
ମତେ ମୁଁ ଭୋକ ଲାଗିବ ମୋର ଏକା ଖାଇଦେବି।
ମୁଁ ଯାଇଥିଲି ତଳକୁ ସ୍ୱାସ୍ଥ୍ୟ କତିକି।
ଝାଡ଼ା ଯାଇଥିଲା।
ଓହୋ।
ହଉ, ଖାଇଦିଅ ତମେ।
ତୁ ଭାଇ।
ଦେଖିପାରୁଥିବେ, ସମସ୍ତେ ଏଠି ରେଡ଼ି ହେଇସାରିଛନ୍ତି ଏବେ ଯିବା ପାଇଁ ମାର୍କେଟକୁ। ଯିବା ତ? ଏଇ ସ୍ୱାସ୍ତିକ, ଟିକେ ରହ ଟିକେ। ତୁମେ ରେଡ଼ି ତ? ଏ ମୋ ଜୁତା ନେଇ ନାହିଁ, ମୁଁ ସେମିତି ପଳେଇ ଯାଇଛି। ଟିକେ ରହ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ କିଏ କହିବ?
ଜୟ ଜଗନ୍ନାଥ, ନମସ୍କାର।
ହଉ, ଚାଲ।
ଚାଲ, ସୁରତ ମାର୍କେଟ ବୁଲ।
ସୁରତ ମାର୍କେଟ ବୁଲିବା। ଇଏ ପରା କହୁଛନ୍ତି ଆସି ଖାଲି ରୁମ୍ରେ ରଖିଦେଇଛ, କିଆଡ଼େ ବୁଲେଇ ତ ନଉନ। କହୁଛି ମୋତେ ନେଇ ଚାଲ, ଟିକେ ଶାଢ଼ୀ ଆଣିବି।
କାଲିଠୁ ଆସିକି ଭାଉଜ ରୁମରେ ଅଛନ୍ତି।
ଏଇ କହୁଛି କ'ଣ କନି, ମୋତେ ଶାଢ଼ୀ ଦେଖଉନ। ଖାଲି ଶାଢ଼ୀ କଥାର ମନ। କହୁଛି ସୁରତର କମ୍ ରେଟ୍।
ଗଲେ ଭାଉଜ କଣ କହିବେ?
ହଁ, କହୁଛି ସୁରତର କମ୍ ରେଟ୍ ଶାଢ଼ୀ।
ନା ନା, ଫ୍ୟାକ୍ଟ୍ରିଟା।
ଏଇ ଆଜି ତାକୁ ଷ୍ଟେସନାରୀ କିଣିଦେବା, କାଲିକି କ'ଣ କନି ତମେ ଯିବ ଶାଢ଼ୀ ଆଣିବା ପାଇଁ। ହଁ, କେ ଗୋଟେ ଭଲ ଜାଗା ଦେଖି କମ୍ ରେଟ୍ର।
ଚାଲ।
ଧର।
ଠିକ୍। ଏ ସ୍ୱାସ୍ତିକ, ଆମେ ସମସ୍ତେ ବାହାରକୁ ଟିକେ ପଳେଇ ଆସିଲେ। ଆସିଲା କତିରୁ ସେ ଭିତରେ ଅଛି, ହଁ ନା?
ଆମେ ଛୁଆ ମୁଁ ଯାଇଥିଲି।
7ଟା ହେଲାଣି ଦିନ।
ହଁ, ତାଙ୍କର ଏଠି ଫଟୋ ସୁଟ୍ ଚାଲିଛି। ମୁରଲୀଧର। ହଁ, ଚାଲ।
ସପିଂ କରତେ।
ତ ଫ୍ରେଣ୍ଡ, ଆମେ ଯେଉଁ ରହିଛୁ ପୁରା ଷ୍ଟେସନ ପାଖରେ ରହିଛୁ। ତ ଷ୍ଟେସନ ଆଉ ଆମେ ଯାଉଛୁ। ହଁ, ବର୍ତ୍ତମାନ ଆମେ ଟିକେ ଯାଉଛୁ ମାର୍କେଟ ବୁଲିବା ପାଇଁ। ଆଉ ମାନେ ଆଙ୍କୁ ଟିକେ ବୋରିଂ ଲାଗିଲାଣି। ଆମେ ତ ପୁରା ବୁଲି ଆସିଛୁ, ଆଙ୍କୁ ଆଣିଛେ ଯେଉଁଠି ସବୁ ବୁଲିବା ପାଇଁ, ତ ଟିକେ ବୁଲେଇଦେବା। ହଁ। ଚାଲ, ଅଟୋ ଆମର ବୁକିଂ ଚାଲିଛି।
सब मिलता है।
5।
कितना?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସୁରତର ଯେଉଁଠି ମାନେ ଶସ୍ତା ମିଳେ, ମାନେ ଶସ୍ତା ମାନେ କ'ଣ, କମ୍ ରେଟ୍ ମିଳେ ଆଉ ଭଲ ଭଲ। ତ ଆମେ ବର୍ତ୍ତମାନ କିଣାକିଣି କରିବୁ, କ'ଣ କ'ଣ ସବୁ ନେଉଛୁ ଆପଣମାନଙ୍କୁ ବି ଦେଖେଇବୁ। ସ୍ୱାସ୍ତିକ ଆମର ସେଠି ନମ୍ବର ରଖୁଛି, କାହିଁକିନା ଭାଇଙ୍କୁ ଆମେ ଫୋନ୍ କରିବୁ। ଆସ, ଟିକେ ଦେଖି ଚାହିଁକି ନେବ, ହେଲା ତ?
କିଛି ନାହିଁ।
ଆଉ ଧନ୍ୟବାଦ।
ଗାଡ଼ି ଆସ।
ପୁରା ଡ୍ରେସ୍ ନା ନାଇଟି ମେଡ଼ିକାଲ।
ଆପଣ ଦେଖିପାରୁଥିବେ, ଆମର ସବୁ ମାର୍କେଟରେ 150 ଟଙ୍କା ମିଳୁଛି। ଏଇଟା ନା ଚାଲିଛି ସବୁ କିଣାକିଣି, ମାର୍କେଟିଂ ଚାଲିଛି।
सुभाष।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସୁଛୁ ଗୁପଚୁପ କରିବା। ନିଜେ ତ କରୁଛୁ ଗୁପଚୁପ ଖାଇବା। ଏଇ କହିଲା ଗୁପଚୁପ ଖାଇବ, ମୁଁ କହିନି।
ତମେ ସବୁ ଖାଉଛ, ତାଙ୍କ ନା।
ଖାଇବନି? ପାଣି ଦେଖନ୍ତୁ।
ଆମେ ପୁଣି ଆହୁରି ସେତେ ବାଟ ଯିବା।
ପାଣି ନିଏ, ପୁଦିନା ପାଣି। ଆଉ କିଛି ମସଲା ନାହିଁ।
ଆଜି ଗୁପଚୁପ ବାଲା କହିବେ ଗୁପଚୁପ ଖାଇକି କ'ଣ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି।
ଖାଇବ?
ମିଠା ପାଣି ଦେଇଦେବୁ। ମିଠା ପାଣି ମାଗ, ମିଠା ପାଣି। ଭାଇ, କି ରାଗ! ଭଲ ଲାଗୁଛି ନା ଭାଇ? ମିଠା।
और दो।
तीखा तीଖା।
ପୁଦିନା ପାଣି ହେଲେ ମସ୍ତ।
ବଢ଼ିଆ ଲାଗୁଛି। ମୁଁ ଖାଉଛି। ଆଉ ଖାଇବିନି।
ବର୍ତ୍ତମାନ ତ ବୁଲାବୁଲି ସରିଗଲା, ତ ଆସୁଛୁ ବର୍ତ୍ତମାନ ଆମେ ଖାଇବା ପାଇଁ। ଆସୁନ, ଆସ ଆସ। ଏ ମନା କରୁଛି ଜଣେ ଖାଇବନି ବ୍ୟକ୍ତି, ତା ଭୋକ ନାହିଁ। ହଉ ଆସ। ହଁ, ଆସ, बैठ ଯାଅ। ଦେଖିପାରୁଥିବେ, ଆମେ ଆସି ମାର୍କେଟିଂ ପହଞ୍ଚିବା। ତଥାପି ଆମର କେଟି ରାଗି ହେଇଛନ୍ତି ସ୍ୱାସ୍ତିକ ଉପରେ ବହୁତ ଜୋର, ହଁ ନା?
ହଁ ତ, ଆମେ ତ ରାଗି।
କଣ ମିଛୁଆ?
ମିଛୁଆ,
ତମ ଇଚ୍ଛା ରହିଥାନ୍ତ ଆଉ କଣ ନାହିଁ, ଇଚ୍ଛା ରହିଥାନ୍ତା।
ଯାହା ହଉ, ଭଲ କରୁଛୁ, ନେଇଯାଇଛୁ, ନା ମୋର ଆହୁରି ପଇସା ଖର୍ଚ୍ଚ।
ତୁ କିସ କହିଲୁ କହନି?
ନା ନା, ଏ ସେ କଥା ବନ୍ଦ କର।
ମୁଁ କହିଲି ଚାଲ ଆଗକୁ କିଣିବା।
ଭଲ କରୁଛୁ।
ମୁଁ ଯିବି ନା ସେଠିକି ଆଉ।
ହଁ।
ଆଉ ସେଇଟା କହିଲୁ ଯାହା
ମୋର ତ 11ଟା ହବ।
ତମେ ସେଇଟା କହିଲ କି ଆମେ ଏଇପଟେ ଯିବା, ତମେ କିସ କହିଲ ପୁଣି ଏପଟକୁ ଆସିବ?
ହଁ, ମୁଁ ଏଇଠି ଆସିକି ତ ଯିବି। ଆଉ ମୁଁ ଯାଇକି ତ ଯିବି। ହଁ? ମୁଁ କହିଲି ଏଇପଟେ ଯିବି, ମୁଁ କହିଲି ସେଇପଟେ ସେ ଅଟୋ ବାଲାଟା ସେଇଠି କହିଲାନି ସେଇପଟେ ପଳେଇବ, ସେଇଠି ମେନ୍ ରୋଡକୁ ବାହାରିବ, ସେଇଠୁ ଗୋଟେ ଅଟୋ ନବ, ଅଳ୍ପ ପଇସା ପଳେଇବ।
ନା ନା, ମୋର ଯାହା ଖର୍ଚ୍ଚ ହେଲା ଆହୁରି ଅଧା ଖର୍ଚ୍ଚ ହେଇଥାନ୍ତା।
ତମର ସବୁ ଭୁଲ।
ତୁ ଯେମିତି ଆଇଛୁ ଭଲ କରିଛୁ।
ହଁ।
ସୁନା।
ଯୋଉ ସେଟା ବସ।
ହଁ।
କଣ?
ତା
ମୁଁ ତ କିଛି ମୁଁ ତ କିଛି
ମୁଁ ବି କିଛି ଆଣିନି।
ଇଏ କିଛି
ମୋର କିଛି ନ କିଣିଲେ ବି କିଛି ଫରକ ପଡିବନି।
ମୋର ବି ଫରକ ପଡିବନି।
ଭଳିଆ ଆମେ ନୁହଁ। ଆମର ପୁଅ ପିଲାଙ୍କର ଗୋଟେ
ସବୁ ଜିନିଷ ତ ମିଳୁଛି, ଫ୍ଲିପକାର୍ଟରେ ପରା ଅର୍ଡର କରିଦେନେ ଆସି ପହଞ୍ଚି ଯାଉଛି।
ନା, ଯଦି ଟଙ୍କାଟେ ବି ନ କିଣିବୁ ଆମେ ଝିଅ ପିଲାଙ୍କ ଭଳିଆ ଏମିତି।
ହଁ। ରାଗ ତ ତମର ଏତେ ରାଗ ନା ତମର?
ଭାଇ ଆସିବୁ।
ହଉ।
ଗୋଟେ।
ଓକେ।
ଛୁଆଟା ବନ୍ଦ କର।